ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାମା ଏଠି ବସି ମୋବାଇଲ ଚଲାଉଛି। ରୋଶନ୍ ଯାଇ ଲୁଚି ଯାଇଛି। କୋଉଠି ଲୁଚି ଯାଇଛି ରୋଶନ୍? ରୋଶନ୍ ଗୋଟେ ତାଟିଆ ଧରିକି ବୁଲୁଛି। କଣ ଖାଇବୁ ସେ ତାଟିଆ ନେଇକି? ରୋଶନ୍ ମୋର ଏଠି ବସିଛୁ। କଣ ହେଇଛି? କଣ ହେଇଛି? ସେ ବସୁନାହିଁ, ଖାଲି ଦୁଷ୍ଟ ହଉଛି। ସେ ଗୋଟେ ଖେଳନା ଧରିକି ଖେଳୁଛି। ନେଇଯାଏ ଏବେ ଯାଇକି ଧୋଇକି ଭାତ ବସେଇଦେବି। ଫଟାଫଟ କାମ କରିବାକୁ ପଡ଼ିବ। ଏବେ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ କରିଦେବି। ଲଗେଇଦେବା, ଭାତ ବସେଇ ଦେଇକି ମସଲା ଫସଲା ରେଡ଼ି କରିବାକୁ ପଡ଼ିବ। ତ ଏବେ ଭାତ ବସେଇଦେବା। ମାନେ ଆମେ ଭାତ ବସେଇଦେଲୁ, ଏବେ ଘୋଡ଼େଇ ଦେବା। ମାନେ ମସଲା ପ୍ରସ୍ତୁତି କରିବା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା ଆଉ ଜିରା, ରସୁଣ, ଅଦା, ପିଆଜ, ହଳଦୀ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ମସଲା ବି ରେଡ଼ି ହେଇଗଲା। କନ୍ୟା କାଇଁ? କନ୍ୟା କାଇଁ? ଏଇ ଭାତ ଫୁଟିଲାଣି। ଏବେ ଫଟାଫଟ ଆଳୁ, ପିଆଜ, ଟମାଟୋ ସବୁ କାଟି ନେବା ଜଲ୍ଦି ଜଲ୍ଦି କରି।
କ'ଣ ହେଇଛି? କ'ଣ ହେଇଛି ରୋଶନ୍? ରୋଶନ୍ ମୁଆଁ ଖାଉଛି। ଏପଟ କଣ ଦିଅନ୍, ଦିଅନ୍, ମତେ ଦିଅନ୍, ମୁଆଁ ଦିଅନ୍। ରୋଶନ୍, ଏପଟକୁ ଆସ।
ମାମା, ଏତିକି ଆଳୁ ଦେଖିଲୁ, ଆଳୁଟା ଟିକେ ଏମିତି ଘୁଚି।
ହଁ, ରୋଶନ୍ ନାଚ ଦେଖ, ରୋଶନ୍ କେତେ ନାଚୁଛି ଦେଖ। ଏଇ ଦେଖନ୍ତୁ, ଦେଖନ୍ତୁ, ତା ନାଚ ଦେଖନ୍ତୁ। ଯାଇଥିଲା ମାର୍କେଟ, ଯାଇଥିଲା ତାଙ୍କ ଅଜା ସାଙ୍ଗରେ, ମୁଆଁ ଦୁଇଟା ନେଇକି ଆଇଛି। ଦୁଇଟା ହାତରେ ଦୁଇଟା ଧରିକି ଦେଖ କେମିତି ଖାଉଛି ଦେଖ।
ପିଆଜକୁ ଏବେ ଭଲସେ ଚୋପା ଛଡ଼େଇ ନେବା ଆଉ ତାକୁ ଭଲସେ ପିସ୍ ପିସ୍ କରି କାଟି ନେବା। ତ ଏଇଟା ତ ଭଲ ପିଆଜ ଆସିଛି, ବଡ଼ ବଡ଼ ପିଆଜ ଆସିଛି। ବଡ଼ ବଡ଼ ପିଆଜ ମୋତେ ଭଲ ଲାଗେ କାଟିବା ପାଇଁ। କାଟିଦେଲି, ଟମାଟୋ କଟା ହେଇଗଲା, ପିଆଜ କଟା ହେଇଗଲା। ହାତୀ, ହାତୀ, ହାତୀ କହିଲ। ମାମା, ପାପା। ହଉ, ବହୁତ ମସ୍ତି ହେଇଗଲା। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ ପିଆଜ ପକେଇ ନେବା। ତାକୁ ଭଲସେ ପିଆଜ ଯଦି କାଟିଥିଲି ପକେଇ ନେଇକି ତାକୁ ଭଲସେ ଚଲେଇ ନେବା। ପିଆଜ ବି ହେଇ ଆସିଲାଣି, ଆଉ ଟିକେ ଚଲେଇ ନେବା ଭଲସେ। ଚିକା ଢିକି ଚିକା ଢିକି ଚିକା। ଦେଖନ୍ତୁ, ଆମ ରୋଶନ୍ ବହୁତ ଜୋର ନାଚୁଛି ଆଜି, ବହୁତ ନାଚୁଛି। ଧନିକା ଏ କି ସୁନ୍ଦର ନାଚ, ଢିକି ଚିକା ନାଚି ନାଚି ନାଚି। ଆମ ରୋଶନ୍ ଆଜି ନାଚ। ପିଆଜରେ ଟିକେ ଲଙ୍କା ଗୁଣ୍ଡ ପକେଇଲୁ, ମସଲା ପକେଇଦେଲୁ, ଟିକେ ହଳଦୀ ଗୁଣ୍ଡ। କଷି ସାରିଲୁଣି, ଏବେ ଟମାଟୋ ପକେଇବା। ଏବେ ଲୁଣ ଟିକେ ନେଇଯିବା। ତ ଲୁଣ ପକେଇକି ଆକୁ ଟିକେ ଆଉ ଥରେ କଷେଇ ନେବା ଭଲସେ। ମସଲା ହେଇସାରିଛି, ତ ଏବେ ଆମେ ଚିକେନକୁ ପକେଇ ନେବା। ପକେଇକି ଆମେ ବହୁତ କଷେଇଥିଲୁ। ତ କଷେଇ ସାରିଲା ପରେ ଆମେ ଏବେ ପାଣି ଦେଇଦେବା କଢ଼େଇରେ। ଏବେ ଘୋଡ଼ା କାଢ଼ି ନେବା। ତ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ତ ଧନିଆ ପତ୍ର ଆଡ଼୍ କରିନେବା ଏଥିରେ। ତ ହେଇଗଲା ଆମ ତରକାରୀ। ଭାତ ବଢ଼ା ହେଇଗଲା। ପିଆଜ, କଞ୍ଚା ଲଙ୍କା, ଲୁଣ, ପାମ୍ପଡ଼। ଖାଇଦେ, ଖାଇଦେ। ଆମ ରୋଶନ୍ ଭାତ ଖାଉଛି। ଭାତ ଖାଇଦିଅ, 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 ଭାତ ଖାଇଦିଅ, ଖାଇଦିଅ, ଓଲି ଖାଇଦିଅ, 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 ଖାଇଦିଅ। ଲୋ, ଛୋଟ ଛୁଆ ଟିକେ ଭୋକ ହେଇଲାନି, ଖାଇଲେଣି। ଆମ ରୋଶନ୍ ବି ଖାଉଛି ଗୋଟେ ଗୋଟେ ଭାତ ନେଇକି। ଖାଇନିଅ, ଖାଇନିଅ, ଖାଇନିଅ।
ନା।
ରୋଶନ୍ କ'ଣ କରୁଛି? ରୋଶନ୍ କ'ଣ ଏଠି ପାଣିରେ କ'ଣ କରୁଛୁ? କ'ଣ କରୁଛୁ ପାଣିରେ? ଇ ଚାଲ ଚାଲ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.